କେ କେସ୍ କରିଛେ, ସେ କେନ୍ ଗାଡ଼ି ବାଲାକେ ହତା କରୁଥିଲେ, ସେଟା କହିଲେ ଯାର ଆମେ ଇନୁ ଯିମୁ, ନହେଲେ ନି ଯାଉଁ।
ଏଥିର କାରଣ ହଉଛେ ତଲଗଜ ବୋଲି ଗୋଟେ ଆମର ପୁଇଁନ୍ତଲା ବ୍ଲକ ଛତା ଏ ପଥର୍ଲା ପଞ୍ଚାୟତର ସେ ଗାଁ ମୁହେଁ ଗୋଟେ କ୍ରସର ବସଉଛି ଜଣେ। ଆମେ ବର୍ଷାନୁବର୍ଷ ହେଲା କମ୍ପ୍ଲେନ୍ କରିକିରି ବହୁତ ଚେଷ୍ଟା କଲୁ, ପ୍ରଶାସନ କିଛି ଶୁଣିଲାନି। ଆଉ ଗାଁର ବହୁତ କମ୍ ଡିଷ୍ଟାନ୍ସ ଭିତରେ ହଉଛେ, ମାନେ 3-4 ଖଣ୍ଡ ଗାଁ ଲୋକ ଆମେ ଏଇଟା ତାକେ ମନା କରବାର ଦ୍ୱାରା କାଲି ଗୋଟେ ଗାଁର କିଛି ବ୍ୟକ୍ତିକେ ଉଠେଇ ଆନିକିରି ପୋଲିସ ଫଲ୍ସ ଏଫଆଇଆର କରିକିରି ମାଲିକ ଗାଁକେ ଡୋମିନେଟ୍ କରିକିରି କେନ୍ତା କରି କ୍ରସର ଚଲାମି ବୋଲିକିରି ଚିନ୍ତାଧାରା କରି କିଛି ମଧୁଚନ୍ଦ୍ରିକା କରିକିରି ପ୍ରଶାସନକେ ସେ ଆଜି ତାର ଚାଲୁ ରଖିছে। ଆମେ ଯେତେ ଅଭିଯୋଗ କଲୁ ଏସପି କେ, କଲେକ୍ଟର କେ, ସମସ୍ତଙ୍କୁ ଦେଇଛୁ, ତହସିଲଦାର କେ, କେହି ପ୍ରଶାସନ ନେଇ ଶୁଣିଲେ। ହେଲେ ଆଜି ସେ ତାର ହାବା ଗୋଟେ ଗାଁ ବାଲେ ମନା କରିଦେଲେ ଯେ ସେ 10 ଲୋକ ନାଁରେ ଏଫଆଇଆର କରିକିରି ଆନିକିରି ଅଟକ ରଖିପାରିଛି ପ୍ରଶାସନ। ଏଇଟା ଧନ୍ୟବାଦ ସେ ପ୍ରଶାସନ ଆଉ ମାଲିକକେ। ଆଉ ଏଥିରେ ଦେଖବାକେ ମିଲୁଛି, ଆମେ ଯେତେ ଚେଷ୍ଟା କଲୁ, ଏଥି କିଛି ଯଦି ଲାଞ୍ଚ ଖୁଚ ନେଇ ହେଇତା, ସରକାର ଅଧିନିୟମରେ ଏତେ କମ ଡିଷ୍ଟାନ୍ସ ଭିତରେ ଚାରି ଖଣ୍ଡ ଗାଁ କେବେ ଅନୁମତି ନେଇ ଦେବା। କିନ୍ତୁ ଆଜି ପ୍ରଶାସନ ବି କିଛି ଲାଲଚରେ ପଡ଼ିକିରି ହୁଏତ କି ପ୍ରେସରରେ ହଉ, ଆଜି ସେ କ୍ରସର ଚାଲୁ ରହିଛେ। ଆମେ ତିନି ଖଣ୍ଡ ଗ୍ରାମବାସୀ ଯେତେ ଚେଷ୍ଟା କଲେ ବି ସୁଦ୍ଧା ତାର ସୁଫଳ ପାଇନି ପାରବାର। ଆଜିକା ଯଦି ଆମର ପିଲାକୁ ନି ଛାଡ଼ବା ବିନା କେସ୍ରେ, ବିନା ଏଗ୍ରିମେଣ୍ଟରେ, ଆମେ ସାଧା ଇନେ ଛାଡ଼ିଦେବା, ଯେନ୍ତା ଆଣିଛେ ସେନ୍ତା ଛାଡ଼ିଦେବା ତ ନେଇକିରି ଯିମୁ, ନତୁବା ଇନେ ଆମରଣ ଅନଶନ ପଡ଼ି ରହେମୁ। ଗାଁ ତମାମ ଲୋକ ଆମେ ଇନୁ ନି ଯାଉଁ।
ଆମର ପିଲାମାନକେ ବାନ୍ଧିକି ରଖିଛେ ଥାନା ବାଲା ଯେ ସେଥିର୍ ଗୁଣ ଆମେ ଆସିଛୁ। କାଁଥିଲାଗି ବାନ୍ଧିଲେ? କସର ହଉଛି, ଆମେ କସର ବନ୍ଦ କନୁ, ଗାଡି ମଟର ବାଟେ ନି ଚାଲେ ବନୁ, ସେଥିର୍ ଗୁଣ ସେ ଅଭିଯୋଗ କରିକି ସେ ବାନ୍ଧିକି ରଖିଛେ।
କାଣା ବୋଲୁଛନ୍?
କାଣା ବୋଲଛନ୍, ସେମାନେ ଶୁଣୁନାହାନ୍ତି। ଆମେ ତ ଦୁଇ ତିନି ପାର ଆମେ କେସ୍ କନୁ, ସେ କାହିଁ ଲାଗି ନି ଶୁଣଲା? ଆର୍ ସେମାନେ ପାରେ ଯେତେବେଳେ କେନ୍ତା କହିଦେଲା ସେ ପୀତବାସ ମିଶ୍ର ଯେ ସାଙ୍ଗେ ସାଙ୍ଗେ ସେମାନକେ ଜବତ କରିକି ରଖିଛେ। କାଁଥି ଲାଗି ରଖିଛେ? କାଁ ଅପରାଧୀ କାମ କଲେ କି ତାକେ ହତ୍ୟା କଲେ ବାଟେ ଘାଟେ, ସେଥିର୍ ଗୁଣ ସେ ରଖିଛେ ବୋଲିକିରି ଆମେ ଏତେ ଲୋକ ଆଜି ଦାବି କରି ଆଇଛୁ। 6 ଲୋକକେ ରଖିଛନ୍।
କାଁ ବୋଲୁଛନ୍ ସେମାନେ? ତାକୁ କାଁ ବୋଲିକିରି ଆଣିଛନ୍?
କାଁ ବୋଲି ଆଣିଛନ୍? ଚୋରି କେସ୍ କରିକିରି ଆଣିଛନ୍। ଆମକେ ମାଇଲା ବାଇଲା ସେ ପୀତବାସ କେସ୍ କରିଛେ ଯେ ଆସିଛନ୍। ହଁ।
ସେ ପୀତବାସ ବାବୁ ଅଛନ୍ ନା?
ନାଇଁ ନା, ନାଇଁ ଆସବା।
କାଁ ବାବୁ ଏତ୍କି ବେଲୁ ଆଇଲନ, ଗାଁ ଯାକର ଲୋକ?
କିଛି ଶୁଣବା ନାଇଁ। ଆମେ ଏଇଟା ବସିଛୁ ଭୁକା ସୁସା ଆସିକିରି 5 ବଜେରୁ ଆଇସାନୁ ନା। ହଁ, କାଁଥି ଲାଗି ସେ ନାଇଁ ଶୁଣବା? ସେ କାଣା ଲାଞ୍ଚ ଖାଇଛେ ସେ ମନକଟା ଯେ ହେଥିର୍ ବାନ୍ଧିକି ରଖିଛେ? ଆମେ ତ କେସ୍ କନୁ, ସେ ନାଇଁ ଶୁଣଲା। ସେତାଟା କେସ୍ କଲା, ସେ କାହିଁ ଲାଗି ସେ ଥାନା ବାବୁ ଲାଞ୍ଚ ଖାଇକରି ଏଇ କାମଟା କରିଛେ, ନହେଲେ କେବେ ବି କରିନି ପାରେ। ସେ ଆମର ବାଲିକୁ ଛାଡ଼ି ଦଉ ଆର୍ କସର ବନ୍ଦ ହଉ, ନହେଲେ ଆମେ ନିଜ ମରି ପାରସିଲେ ଯେ, ନହେଲେ ମା ମାନେ ଯେତେ ଆଇଛୁ ସମସ୍ତେ ଯେତେ ଥାନାରେ ଢୁକମୁ।
ଆମର୍ ଗାଁରେ ଆଜ୍ଞା ଗୋଟେ ପ୍ରାକୃତିକ ପାହାଡ଼ଟେ ଅଛି, ତାର ନାଁ ହଉଛି ଛେଲିଆପାଟଟା। ତ ସେନେ ପୀତବାସ ମିଶ୍ର ବୋଲି ଗୋଟେ କ୍ରସରଟା ଖୋଲୁଛି। ଆମେ ସେଠାନେ ଶହ ଶହ ପ୍ରଜା ଅଛୁ, ହାରାହାରି 500 ଏକର ଜମି ଏରିଆ ଅଛି। ତ ଆମେ ବାର ବାର ମନା କରୁନୁ ଯେ ଏଇ ଜାଗାରେ ତୁଇ କ୍ରସରଟା ନାଇଁ ଖୋଲ। ତାର ସତ୍ତ୍ୱେ ନେଇ ମାନିକିରି ବହୁତ ପ୍ରଶାସନିକ ଜାଗାକେ ଗଲା ଯାଇଛୁ ଆମେ, ଥାନାକେ ଗଲା ଆଗରୁ ଆଡଭାନ୍ସ ଆଇସିକି ରିପେୟାର କରୁଛୁ, ସବ୍ କଲେକ୍ଟର ଅଫିସ ଯାଇଛୁ, କଲେକ୍ଟର ଯାଇଛୁ, ମାଇନିଂ ଅଫିସ ଯାଇଛୁ, ସମସ୍ତଙ୍କ ଠାକେ ଯାଇଛୁ ଆମେ। ତ ଯେତେବେଳେ ଇଏ ମାଟି ନେଇକିରି ସେ ଜାଗାରେ ସମତଳ କରୁଥିଲା, ଆମେ ମନା କନୁ ଯେ ଏଇ ଜାଗାରେ ତୁଇ ମାଟିଟା ନେଇ ନେ। ତଦରୁ ସେ କଥା କି ନି ମାନିକିରି ଯେତେବେଳେ ଆମର ଗାଁ 5-6 ଜଣ ଯାଇକିରି ମନା କଲେ, ତ ମନା କଲା ସତ୍ତ୍ୱେ ସେ ନି ମାନିକିରି ଲାଷ୍ଟରେ ଆସିକିରି ଏଠାନକେ କେସଟା କରିଦେଇକିରି ଯାଇକିରି ଏମାନଙ୍କୁ ଆସ ବୋଲିକିରି ଥାନା ବାଲେ ଯେତେବେଳେ କହିଲେ, ଏମାନଙ୍କୁ ଏଇଟା ବୁକ୍ କରିକିରି ରଖିଦେଇଛୁ। ଛଅ ଜଣ ସାର୍, ପାଞ୍ଚ ଜଣ ବୋଲୁଥିନି, ସନ୍ତୋଷ କର୍ମୀ, ତାପରେ ଦେବରାଜ ଡାଙ୍ଗ, ସୁଭାଷ ପ୍ରଧାନ ଆଉ ଠୁନ ରଣା, ଏଇ ଜଗନ୍ନାଥ ରଣା, କଲ ମାଝୀ। ତ ଏମାନଙ୍କୁ ଆସିକିରି ଏଠାନେ ରଖିଦେଇଛନ୍। ତ ଆମେ ଆସିବାର ଉଦ୍ଦେଶ୍ୟଟା ହେଲା ଯେ ବିନା କାରଣରୁ, ବିନା ଦୋଷରେ ସେମାନଙ୍କୁ ଯେହେତୁ ଏଇ ଜାଗାରେ ରଖିଛନ୍, ଏମାନଙ୍କୁ ଛାଡ଼ି ଦିଆଯାଉ। ଆମର ଆପତ୍ତି ଅଭିଯୋଗ ଏତ୍କି, ଆଉ ସେ ଜାଗାରେ କ୍ରସର ଟୋଟାଲ ନି କରୁ। କାଲି ଡଟ୍ ଗୁଣ ଉଡ଼ବା, ଷ୍ଟୋନ୍ ଉଡ଼ବା, ତ ଯଦି କୌଣସି ମା କିମ୍ବା କୌଣସି ଭାଇ ଦେହ ଯଦି ପଡ଼େ, ତାହେଲେ ଅସୁବିଧାଟା କାଣା ହେବା ଆଗାମୀ ଦିନରେ? ଆମେ ସେଥିର୍ଲାଗି ଆଜ୍ଞା କ୍ରସର ବନ୍ଦ କରବାର୍ ଲାଗି କହୁଛୁଁ, ଆର୍ ଏମାନଙ୍କୁ ଟୋଟାଲରୁ ଥାନାରୁ ଛାଡ଼ି ଦିଆଯାଉ।
ଥାନା ବାବୁ ସାଙ୍ଗେ କଥା ହେଲନ?
ଆଜ୍ଞା, ଯାଇଛନ୍ ଭିତରକି।
ନାଇଁ ଯେ ଏତ୍କି ଲୋକ କାଁ ଆଇଲ ଏଟା?
ଆମେ ଆସିଛୁଁ ଏଇଟା ସମସ୍ତେ ଆଜ୍ଞାଙ୍କର ସାଙ୍ଗେ କଥା ନି ହେବାର୍ ତାହେଲେ ଆମେ ବର୍ତ୍ତମାନ ସୁଦ୍ଧା।
ଆମେ ଯେତେବେଳେ ଇ ପୀତବାସ ମିଶ୍ର ଆମକୁ କେସ୍ କରିଛେ ଯେ ଆମେ ସେଥିର୍ଲାଗି ରହିଛୁଁ। ଆମେ ଯେତେବେଳେ ଥାନାକେ କେସ୍ କରିଛୁଁ, ସେ ଥାନା କେନ୍ତା ନି ଶୁଣବା? ପୀତବାସ ମିଶ୍ରକେ ଏତ୍କି ଦିନ ତ କେନ୍ତା ନି ଆନବାର୍? ଆମେ କାଲିର କରିଛୁ ଆର୍ ଡଖେଇ ଦେଇଛେ, କଲେ କଲେ ଆର୍ ଏମାନଙ୍କୁ ରଖିଦେଇଛେ। ଏତେ ବେଲେ ଲୋକ 5 ବଜେରୁ ଆନୁନ, କାହାକୁ ନି ଛାଡ଼ବାର୍? ଆମେ ଏତେ 5 ବଜେରୁ ଭୁକା ସୁସା ଏତ୍କି ଲୋକ ଅଛନ୍ତି ତା କାହିଁକି ନି ଛାଡ଼ବାର୍? ନି ଛାଡ଼ଲା ଆମେ ନି ଯାଉଁ। ଇନୁ ଏଖା ସେମାନଙ୍କୁ ଛାଡ଼ବା, ସେ ପୀତବାସ ମିଶ୍ରକେ ଡାକବା ଇନକେ।
କେ କେସ୍ କରିଛେ, ସେ କେନ୍ ଗାଡ଼ି ବାଲାକେ ହତା କରୁଥିଲେ, ସେଟା କହିଲେ ଯାର ଆମେ ଇନୁ ଯିମୁ, ନହେଲେ ନି ଯାଉଁ।
এই ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।